କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ନୂଆଦିଲ୍ଲୀ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରିଛି। ରେଜଲ୍ଟ ବାହାରିବା ପରେ ଢେଙ୍କାନାଳର ଆମେ ଯେଉଁ ଛାତ୍ରଙ୍କ ଘରେ ଅଛୁ, ସେ ରହିଛନ୍ତି ଅମ୍ରିତ ମହାନ୍ତି, ଯିଏକି 97.80% ମାର୍କ ରଖି ସଫଳତା ଅର୍ଜନ କରିଛନ୍ତି। ତେବେ ଇଏ ଯେଉଁ ଛାତ୍ର ରହିଛନ୍ତି, PM Shri କେନ୍ଦ୍ରୀୟ ବିଦ୍ୟାଳୟର ଇଏ ଛାତ୍ର। ରେଜଲ୍ଟ ବର୍ତ୍ତମାନ ଦେଖିସାରିଛନ୍ତି। ବର୍ତ୍ତମାନ ପରିବାରରେ ଖୁସିର ମାହୋଲ ଏବଂ ସାଥିରେ ଅଛନ୍ତି ପରିବାର, ଅଭିଭାବକ ଅଛନ୍ତି ଏବଂ ତାଙ୍କର କ୍ଲାସ୍ ଟିଚର୍ ମଧ୍ୟ PM Shri କେନ୍ଦ୍ରୀୟ ବିଦ୍ୟାଳୟର ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମେ ଆମେ ଯୋଡ଼ି ହେବା। ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରାଚୁଲେସନ୍। 97.80% ମାର୍କ ରଖି ଆପଣ ସଫଳତା ଅର୍ଜନ କରିଛନ୍ତି PM Shri କେନ୍ଦ୍ରୀୟ ବିଦ୍ୟାଳୟର। ଆଉ ଗୋଟେ କଥା ହେଉଛି, 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ 90%ରୁ ଉର୍ଦ୍ଧ୍ୱ ମାର୍କ ରଖି ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ଇଏ ଗୋଟେ ରେକର୍ଡ଼ ସୃଷ୍ଟି କରୁଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଇଏ ପ୍ରଥମ। କେମିତି ଦେଖୁଛନ୍ତି ଆପଣଙ୍କର ଯେଉଁ ଥିଲା ପରିଶ୍ରମ, ପରିଶ୍ରମର ଇଏ ଫଳ ନା କ'ଣ?
ଆଜ୍ଞା, ଇଏ ମୁଁ ତ ଏହା ଫଳ ତ ମାନେ ଏହାକୁ ମୁଁ ଆକ୍ଚୁଆଲି ପ୍ରାୟୋରିଟାଇଜ୍ କରେ ମୋର ହାର୍ଡ଼ୱାର୍କ, ମୋର ଡେଡିକେସନ୍ ଥାଏ ମାନେ ପାଠପଢ଼ା ପ୍ରତି। କ୍ଲାସ୍ ଟିଚର୍ଙ୍କର ତ ସବୁବେଳେ ବ୍ଲେସିଂସ୍ ଆଉ ଗାଇଡ଼ାନ୍ସ ରୁହେ ନିଜ ନିଜ ଛାତ୍ର ଉପରେ। ତାଙ୍କର ଟିଚିଂ ଷ୍ଟାଇଲ୍, ତାଙ୍କର ଡେଡିକେସନ୍, ତାଙ୍କ ଏଫର୍ଟସ୍ ଯେଉଁ ସବୁ ଆମ ପାଇଁ ସେ ଲଗେଇଛନ୍ତି ଆମର ସକ୍ସେସ୍ ପାଇଁ, ତ ସେଗୁଡ଼ା ସବୁବେଳେ ଆପ୍ରିସିଏଟେଡ଼୍। ଆଉ ବାକି ତାଙ୍କର ସେମାନେ ତ ଷ୍ଟାର୍ଟିଂରୁ ହିଁ ଆମ ଭଲ ପାଇଁ ହିଁ ମାନେ ଚାହାନ୍ତି। ବାକି ଏସ୍ପେସିଆଲି ରତ୍ନାକର ସାର୍ ମୋର, ସିଏ ସେଭେନ୍ଥ, ଏଇଥ୍, ନାଇନ୍ଥ, ଟେନ୍ଥରୁ ମୋତେ ଏସ୍ପେସିଆଲି ସିଏ ଭଲସେ ଗାଇଡ଼୍ କରନ୍ତି, ମାନେ ଏସ୍ପେସିଆଲି ମୋର ବ୍ୟାକ୍ ସପୋର୍ଟରେ ଅଧିକ ଥାଆନ୍ତି। ତ ମୁଁ ତାଙ୍କୁ ମାନେ ମୋର ସଫଳତାର ଶ୍ରେୟ ଅଧିକ ଦେବାକୁ ଚାହିଁବି।
ଦଶମରେ ସଫଳତା ଅର୍ଜନ କରିଛନ୍ତି, ଆପଣଙ୍କର ନିଶ୍ଚିତ ଗୋଟେ ଏମ୍ ଥିବ। ଇଏ ଏମ୍ ପୂର୍ବରୁ ରଖିଥିଲେ ନା ଏଇ ଦଶମର କୃତିତ୍ୱ ପରେ ଆପଣ ଏମ୍ ନିର୍ଦ୍ଧାରଣ କରିବେ, କ'ଣ କରିବେ?
ମୁଁ ଏଇ ଏମ୍ ତ ଦଶମର ଷ୍ଟାର୍ଟିଂରୁ ହିଁ ରଖିଥିଲି କି ମୋତେ ଦଶମ ପରେ JEE IIT ପାଇଁ ପ୍ରିପାରେସନ୍ କରିବାର ଅଛି। ତ ମୁଁ ଏବେ ଟୁଏଲ୍ଥରେ JEE IIT ପାଇଁ ହିଁ ପ୍ରିପାରେସନ୍ କରିବାକୁ ଚେଷ୍ଟା କରିବି। ମୋର ଟାର୍ଗେଟ୍ ଏବେ ମୁଁ IITରେ ହିଁ ସିଟ୍ ପାଇବାକୁ ଚାହୁଁଛି, ଆଗକୁ ଯାଇକି ବିଟେକ୍ କରିବି। ଆଉ ଏଥର ମୁଁ ଯାହା ଶୁଣିଛି, ମୋ ସାଙ୍ଗମାନେ 20ରୁ ଅଧିକ ସାଙ୍ଗମାନେ ସେମାନେ 90+ ରଖିଛନ୍ତି। ତ ଏଇଟା ଗୋଟେ ରେକର୍ଡ଼ ଟାଇପ୍ର ଆମ PM Shri କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳ କରିଛି।
ତେବେ ନିଶ୍ଚିତ ରୂପେ ଯିଏ ଅଭିଭାବକ ମଧ୍ୟ ରହିଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ସନ୍ତାନ ମଧ୍ୟ ଆଜିର ଗୋଟେ ଖୁସି ଆଣିଦେଇଛି ଆପଣଙ୍କ ପରିବାର ପାଇଁ ଏବଂ ପୁରା ଯଦି କହିବା ଢେଙ୍କାନାଳ ଏବଂ ସ୍କୁଲ ପାଇଁ, ଆପଣଙ୍କୁ କେମିତି ଅନୁଭବ କ'ଣ ହେଉଛି?
ଆମର ସ୍କୁଲ ପାଇଁ ସାର୍, ଖାସ କରିକି ରତ୍ନାକର ସାର୍ ଆଉ ପ୍ରିନ୍ସିପାଲ୍ ସାର୍ ଯେଉଁ ଗାଇଡ଼ଲାଇନ୍ ଆମକୁ ଦେଇଥିଲେ, ଯେଉଁ ଆପଣ ମିଟିଂ ଯେଉଁ ଡକେଇଥିଲେ, ସବୁ ମାନେ ପିଲାଙ୍କୁ କହିଲେ ତୁମେ ବି ଗାଇଡ଼ କର, ଆମେ ବି ଗାଇଡ଼ କରିବୁ। ସେଇଟା ଆମେ ବହୁତ ଚେଷ୍ଟା କରିଛୁ ପିଲାଙ୍କ ପଛରେ। ତାଙ୍କୁ ସାର୍ମାନେ ବି ଚେଷ୍ଟା କରିଛନ୍ତି ସେମାନେ କି ଏମିତି ପଢ଼, ଏମିତି କର। ତାପରେ ଆମେ ମା' ବାପା ସମସ୍ତେ ବି ଆମେ ତାକୁ ଚେଷ୍ଟା କରିକି ସଫଳତାକୁ ଆଗେଇ ଦେଇଛୁ। ଆଉ ଏଥିରେ କ'ଣ କରିବା, ଏମିତି ଯଦି ସବୁବେଳେ ସାର୍ଙ୍କର ଇଏ ରହିବ, ସପୋର୍ଟ ରହିବ, ତାହେଲେ ପିଲାମାନେ ଆଗକୁ ଆଉ ଭଲ ବଢ଼ିପାରିବେ।
ଯାହାକି ଆପଣଙ୍କ ପୁଅ IIT ହେବେ ବୋଲି ସେ ବର୍ତ୍ତମାନ ସ୍ପଷ୍ଟ କରିସାରିଛନ୍ତି, କୃତିତ୍ୱ ଅର୍ଜନ କରିଛନ୍ତି, କ'ଣ କହିବେ?
ସିଏ ତାର ତ ପ୍ରଥମରୁ ଏମ୍ ରଖିଛି ଯେ ମୁଁ ଟେନ୍ଥ ପରେ IIT କରିବି ବୋଲି। ତେଣୁ ସିଏ ତାର ଯେଉଁ ପାସ୍ କରିଛି, ତାର ପାସ୍ ଯୋଗୁଁ ସେ IIT କଲେ ତା ଚଲାପଥ କୁସୁମିତ ହେଉ, ଠାକୁରଙ୍କ ଏତିକି ଆଶୀର୍ବାଦ ହେଉ, ସେ ଯେମିତି ଆଗକୁ ଆଗକୁ ଚାଲୁ।
ତେବେ ଯିଏ କ୍ଲାସ୍ ଟିଚର୍ ରହିଛନ୍ତି, ଆମେ ଆଲୋଚନା କରିବା ଚଳିତ ବର୍ଷର କେଭି ଢେଙ୍କାନାଳର ଯେଉଁ ରେଜଲ୍ଟ ହୋଇଛି।
ଏଇଟା ଗୋଟେ ଗୌରବର କଥା ଯେ ଆମ ସ୍କୁଲର ଅମ୍ରିତ ମହାନ୍ତି ଏ ବର୍ଷର କ୍ଲାସ୍ ଟେନ୍ଥରେ ଟପ୍ପର ହେଇଛି 97.8% ମାର୍କ ରଖିକିରି। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୌରବର କଥା ଆମ ସ୍କୁଲ ପାଇଁ। ପ୍ରତିବର୍ଷ ଆମ ସ୍କୁଲରେ ମଧ୍ୟ ବହୁତ ଜଣ ପିଲା 90% ଏବଭ ରଖିଛନ୍ତି। ଏଇ ବର୍ଷ ମଧ୍ୟ କ୍ଲାସ୍ ଟେନ୍ଥ ରେଜଲ୍ଟରେ 20ରୁ ଅଧିକ ପିଲା 90% ଏବଭ ରଖିଛନ୍ତି, ଯେଉଁଟା ବହୁତ ଗୋଟେ ଗୌରବର ବିଷୟ କଥା। ସେଥିପାଇଁ ମୁଁ ପ୍ରଥମ ଶ୍ରେୟ ଦେବି ଫାଷ୍ଟଲି ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ। ପ୍ରିନ୍ସିପାଲ୍ ସାର୍ଙ୍କ ତାଙ୍କ ଯେଉଁ ଆପ୍ରାଣ ଉଦ୍ୟମ ଅଛି ପିଲାମାନଙ୍କ ପାଇଁ, ସେ PTM, parent teacher ମିଟିଂଠୁ ଅର୍ଗାନାଇଜ୍ କରିବାଠୁ ଆରମ୍ଭ କରିକିରି ଫ୍ରିକୁଏଣ୍ଟ ଯେଉଁ ଟିଚର୍ସମାନଙ୍କର ମିଟିଂସ୍ ଡକାନ୍ତି, ପିଲାମାନଙ୍କ ସହିତ ମିଶନ୍ତି, ରିମେଡ଼ିଆଲ୍ କ୍ଲାସ୍ କରନ୍ତି, ସେଥିପାଇଁ ତାଙ୍କର ପ୍ଲାନିଂ। ଏବଂ ସେକେଣ୍ଡଲି ମୁଁ ଶ୍ରେୟ ଦେବି ଆମର ଟିଚର୍ସ ମାନେ ଆଉ ସବଜେକ୍ଟ ଟିଚର୍ ମାନେ, they are very much concern in their subject. ତେଣୁ ସେମାନେ ସେମାନଙ୍କର ମାନେ ଚେଷ୍ଟା ପ୍ରତି ବହୁତ ଚେଷ୍ଟାବାନ କରିଥିଲେ ଯେ ପିଲାମାନେ କିନ୍ତୁ ଅଧିକ ଭଲ ରେଜଲ୍ଟ କରନ୍ତୁ। ଏ ବର୍ଷ ସେଥିପାଇଁ ସେମାନଙ୍କ ପାଇଁ ରେଜଲ୍ଟ ହେଇଛି। ଆଉ ପ୍ୟାରେଣ୍ଟସ୍ ମାନେ ପର୍ଟିକୁଲାରଲି ଏବଂ ପିଲାମାନେ ମଧ୍ୟ ବହୁତ ଡିଲିଜେଣ୍ଟ ଅଛନ୍ତି, ବହୁତ ପରିଶ୍ରମୀ। ଆଉ ପିଲାମାନଙ୍କର ପରିଶ୍ରମ ଆଉ ପିଲାମାନଙ୍କର ତ୍ୟାଗ ଆଉ ପିଲାମାନଙ୍କର ଯେଉଁ ଚେଷ୍ଟା, ସେଥିପାଇଁ ତାଙ୍କର ସଫଳତାର ଶ୍ରେୟ ଏଇଟା ମୁଁ କହିପାରିବି।
ଶିକ୍ଷାଦାନ ଏବଂ ଶିକ୍ଷାଦାନ ପରେ ଯେଉଁଭଳି ଭାବରେ ରେଜଲ୍ଟ, ନିଶ୍ଚିତ ରୂପେ ଅମ୍ରିତ ମହାନ୍ତି ଆଜି ପ୍ରଥମ ସ୍ଥାନରେ ରହିଛନ୍ତି କେଭି ଢେଙ୍କାନାଳ ପକ୍ଷରୁ। ଅମ୍ରିତ ମହାନ୍ତିଙ୍କ ବାସଭବନରୁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।